Hi everyone, welcome to Easy Competitive Classes. So in this particular lecture we will discuss UPSC CSE prelims questions. Okay, ତ PYQ ଇଏ ସ୍ପେଶାଲି ଆନସେଣ୍ଟ ହିଷ୍ଟ୍ରି ଉପରେ ରହିବ। ଏହାର ହେଉଛି ଲେକ୍ଚର 1 ଆମେ କଭର ଅପ୍ କରିଛୁ। ତ ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାଉ, ତ ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଓକେ, ତ ଏ ହେଉଛି ହେଲ୍ପଫୁଲ୍ ରହିବ ଯେଉଁମାନେ ବି ୱାନ୍ସ ଥରେ ବି ଯେଉଁମାନେ ବି ମାନେ କ'ଣ PYQ କରିନାହାନ୍ତି, ତ ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନେ ଅଲରେଡ଼ି ୟା ଉପରେ ଆୱାର ଅଛନ୍ତି, ତ ସେମାନେ ଭିଡ଼ିଓ ସ୍କିପ୍ କରିପାରିବ। ଓକେ, ଦେନ୍ ଆମେ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲୁ। ତ ଏଇଠି ହେଉଛି ଆଉ ଗୋଟେ ସେଇଭଳିଆ କିଛି କ୍ୱେଶ୍ଚନ୍ ଅଛି। ଦେଖ, ଏଇଠି କ'ଣ କୁହାଯାଉଛି, ଯେଉଁ in the Mahayana Buddhism ଯେଉଁ ବୁଦ୍ଧିଷ୍ଟ ବା ଅବଲୋକିତେଶ୍ୱର ଯେଉଁ, ଓକେ, ତ ଏଇଟା ହେଉଛି ପାର୍ଟିକୁଲାରଲି କ'ଣ ଭାବରେ ଗୋଟେ ଜଣାଶୁଣା ଥିଲା। ତ that is ହେଉଛି ଏଇଠି କ୍ୱେଶ୍ଚନ୍ ତୁମର ଥିଲା। ଏ ସିମ୍ପଲ୍ କ୍ୱେଶ୍ଚନ୍ ଥିଲା। That is ହେଉଛି ସମସ୍ତେ ବି ଜାଣିଛ। That is ହେଉଛି କ'ଣ ନା ପଦ୍ମପାଣି, ରାଇଟ୍? That is ହେଉଛି ଅପସନ୍ ନମ୍ବର ସି ଆସିବ, ପଦ୍ମପାଣି। ଆଉ କ'ଣ ପାଇଁ ବି କୁହାଯାଉଥିଲା ବି ଜାଣିଛ ସମସ୍ତେ। ସେ ପଦ୍ମ ମାନେ କ'ଣ ହାତରେ ଧରିଥିଲେ, ୱାନ୍ ଟାଇପ୍ ଅଫ୍ ତାଙ୍କୁ ଲୋକେଶ୍ୱର ମଧ୍ୟ କୁହାଯାଏ। That is ହେଉଛି ଲର୍ଡ଼ ଅଫ୍ ୱାର୍ଲଡ଼ ମଧ୍ୟ କୁହାଯାଇଥାଏ। ଠିକ୍ ଅଛି। ତ ଆହୁରି ତ ବିଭିନ୍ନ ପ୍ରକାର ଯେଉଁ ଫର୍ମ ଗୁଡ଼ା ବି ଯେଉଁ ସେ କ'ଣ ବୁଦ୍ଧ ହେଉଛି ମେନଲି ହେଉଛି ସେ ଥିଲେ ହେଉଛି କ'ଣ ଏତେ ଅବଲୋକିତେଶ୍ୱରରେ ତାଙ୍କୁ ଦେଖାଯାଇଥିଲା ଯେ କମ୍ପନସେସନ୍ କିଭଳିଆ ଗୋଟେ ତାଙ୍କର ଏଇ ଜିନିଷଟାକୁ, ରାଇଟ୍? ଇଏ ହେଉଛି ମେନଲି ଥିଲା ତୁମର ହେଉଛି ଓଭରଅଲ୍ ଜିନିଷ। I think ଇଏ ହେଉଛି କ୍ଲିୟର ରହୁଥିବ। ଦେନ୍ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି, ଦେଖ, the silver coin issued by the Gupta were called କ'ଣ କୁହାଯାଉଥିଲା? ଯେଉଁ ସିଲଭର କଏନ୍ ଗୁପ୍ତ ଟାଇମ୍ରେ ଯଦି ଆମେ ଦେଖିବା, ସେ କହୁଛି ଯେଉଁ ରୂପା ମୁଦ୍ରାଟା ଥିଲା ତୁମର। ଓକେ, that is actually ଇଏ ରୂପକ ଆସିବ। ଓକେ, ତ ଇଏ ପାର୍ଟିକୁଲାରଲି ବି ଜାଣିଥିବା ଦରକାର କେତେ ରୂପକ ହେଉଛି ତୁମର ଅଛି ଗୋଟେ ସ୍ୱର୍ଣ୍ଣ ମୁଦ୍ରା ସହିତ। ହଁ, କେତେ ରୂପକଟା ଇଏ ହେଉଛି ପାର୍ଟିକୁଲାରଲି ଦେଖିବା ଯଦି ତୁମର ସ୍ୱର୍ଣ୍ଣ ମୁଦ୍ରା ସହିତ କମ୍ପେୟାର କରାଯାଉଥିଲା, 16 ରୂପକ ଯେଉଁଟା ଥିଲା। ଓକେ, ତ that is ରହୁଛି ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। I think ଇଏ ହେଉଛି କ୍ଲିୟର ରହିଲା। ଦେନ୍ ହେଉଛି ନେକ୍ସଟ ଯିବା। ଏଇଠି କ'ଣ କୁହାଯାଉଛି? ଲିଷ୍ଟ 1ରେ କିଛି ଦିଆଯାଇଛି, ଦେନ୍ ଲିଷ୍ଟ 2ରେ କିଛି ଦିଆଯାଇଛି। ତ ଏଗୁଡ଼ାକ କ'ଣ କରିବା ପାଇଁ ପଚାରିଛି? ସେ ମ୍ୟାଚିଂ କରିବା ପାଇଁ ପଚାରିଛି। ଓକେ, ତ ଇଏ ବି ରିପିଟେଡ଼ କ୍ୱେଶ୍ଚନ୍ ଥିଲା। ତ ୟା ପୂର୍ବରୁ ବି ଆମେ ଡିସ୍କସ୍ କରିଛୁ ୟା ଉପରେ। ଓକେ, ତ that is ହେଉଛି କ'ଣ କୁହାଯାଉଛି? ବରାହ ମିହିର। ବରାହ ମିହିର ସମସ୍ତେ ଜାଣିଛ କ'ଣ ଲେଖିଥିଲେ? ଯେଉଁ ବୃହତ୍ ସଂହିତା। ଠିକ୍ ଅଛି। ଦେନ୍ ଯଦି ବିଶାଖ ଦତ୍ତ ମୁଦ୍ରା ରାକ୍ଷସ, ଠିକ୍ ଅଛି, ଯିଏ ଲେଖିଥିଲେ ବିଶାଖ ଦତ୍ତ ଯେଉଁ ମୁଦ୍ରା ରାକ୍ଷସ। ତ ଇଏ ଆଉ କ'ଣ ଲେଖିଥିଲେ? ଦେବୀ ଚନ୍ଦ୍ରଗୁପ୍ତମ। ଓକେ, ଦେନ୍ ହେଉଛି ଶୂଦ୍ରକ କଥା ଯଦି ଦେଖିବା, ମୃଚ୍ଛକଟିକମ୍, ରାଇଟ୍? ଦେନ୍ ଯଦି ଦେଖିବା ଆମର ବିଲ୍ହଣ କଥା, ବିଲ୍ହଣ ହେଉଛି କ'ଣ ନା that is ରହୁଛି ଯେଉଁ ବିକ୍ରମଦେବ ତୁମର ହେଉଛି ଚରିତ କଥା ଯଦି ଦେଖିବା। ଓକେ, ଇଏ ହେଉଛି ବେଶ ବେଶ ଥିଲା, ସେଭଳିଆ କିଛି ନଥିଲା ଏଇଠି। ଦେନ୍ ଯଦି ଯିବା ଆମେ, ହଁ, which one of the following was a corporation of merchant in ancient India? ତ ଆନସେଣ୍ଟ ଇଣ୍ଡିଆରେ ତ କେଉଁ ଯେଉଁ ମର୍ଚେଣ୍ଟ ଗୁଡ଼ାକ ତୁମର ମେନଲି ଥିଲା, ତାକୁ କ'ଣ କୁହାଯାଉଥିଲା? ଇଏ ହେଉଛି ସିମ୍ପଲ୍ ନର୍ମାଲି ରଖାହେଇଥିଲା। ଯେଉଁଟା ହେଉଛି ମାନିଗ୍ରାମ ଯେଉଁଟା ଥିଲା, ମାନିଗ୍ରାମ ମଧ୍ୟ କୁହାଯାଉଥିଲା। ଓକେ, ତ ଇଏ ହେଉଛି ସିମ୍ପଲ୍ ଜିନିଷଟା ହେଉଛି ଯଦି କହିବା ମାନେ କ'ଣ ମାନିଗ୍ରାମମ କହିଲେ ହେଉଛି ଯେଉଁମାନେ ବି ସେତେବେଳେ ଯେଉଁ ମାର୍ଚେଣ୍ଟ ଗ୍ରୁପ୍ ଗୁଡ଼ା ଥିଲେ, ବୁଝିହେଲା? ତ ଇଏ ପାର୍ଟିକୁଲାରଲି କେଉଁ ପିରିୟଡ଼, ଇଏ ବି ମଧ୍ୟ ଟିକେ ଧ୍ୟାନ ରଖିଥିବା ଦରକାର। ତ ତାଙ୍କ ସେତେବେଳେ ଯେଉଁ ମାନେ ୱାନ୍ ଟାଇପ୍ ଅଫ୍ ଯଦି କହିବି କ'ଣ, ହଁ, that is ରହୁଛି ଯଦି ମୁଁ କହିବା ଆମେ ପାର୍ଟିକୁଲାରଲି ସେତେବେଳେ ଯେଉଁ ତୁମର ୱେଷ୍ଟର୍ଣ୍ଣ ଚାଲୁକ୍ୟ କଥା ଦେଖ, ୱେଷ୍ଟର୍ଣ୍ଣ ଚାଲୁକ୍ୟ ତ ଏରାଉଣ୍ଡ ହେଉଛି 10th two ତୁମର ହେଉଛି 12th ଯେଉଁ ସେଞ୍ଚୁରୀ କଥା ଯଦି ଆମେ କହୁଛେ ଏଇଠି, ବୁଝିହେଲା? ଆଉ ସେଠି ସେତେବେଳେ ପାର୍ଟିକୁଲାରଲି ଏଇ ପିରିୟଡ଼ରେ ଯେଉଁ ଗିଲ୍ଡ ଗୁଡ଼ା ତାଙ୍କ ଥିଲା, ଯେଉଁ ସାଉଥ୍ ଇଣ୍ଡିଆନ୍ ମର୍ଚେଣ୍ଟମାନଙ୍କ ସେଇ ସମୟରେ ତ ବହୁତ ମାନେ ୱାନ୍ ଟାଇପ୍ କହିବି ଇନଫ୍ଲୁଏନ୍ସିଆଲ୍ ଥିଲା। ତ that is ହେଉଛି ଏଇଠି ପଏଣ୍ଟଟା ଥିଲା। ଓକେ, ଆଉ ରିମେନିଂ ଜିନିଷ ଆମେ କ୍ଲାସ୍ରେ ସବୁ ଡିସ୍କସ୍ କରିଦେଉଛେ। ଦେନ୍ ଏଇଠି ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି କ'ଣ କୁହାଯାଉଛି? Badami rock inscription of Pulakeshin 1 is dated in the ହେଉଛି Saka era, that is ହେଉଛି 465 କଥା କୁହାଯାଉଛି। If the same were to be dated in Vikram Samvat, the year would be, ତ ସେଇ ଇୟର୍ଟା କେତେ ହେବ ବୋଲି ସେ ପଚରାଯାଉଛି ତୁମକୁ ଏଇଠି। ଓକେ, ତ ସିମ୍ପଲ୍ ନର୍ମାଲି ରଖାହେଇଛି, ଇଏ ହେଉଛି କ'ଣ ହେବ ବୋଲି ପଚରାଯାଉଛି। ତ ଶକ ଏରା ସମସ୍ତେ ଜାଣିଛ କେତେ? That is ରହୁଛି, ହଁ, ଏଇ ଯେଉଁ ଶକ ଏରା କହୁଛ, ତ ଶକ ଏରା ଯେଉଁ କାଲକୁଲେଟ୍ ଯଦି ଷ୍ଟାର୍ଟେଡ଼ ହେଇଥିଲା ଦେଖିବା ଆମ 78 AD, right? ଆଉ ଯଦି ବିକ୍ରମ ଏରାଟା କଥା ଯଦି ଦେଖିବା, that is ରହୁଛି ପାର୍ଟିକୁଲାରଲି ହେଉଛି 58 BC କଥା ଯଦି ଦେଖିବା, ତାହେଲେ ମୋତେ କାଲକୁଲେଟ୍ କର ଯଦି if you want to convert simple Badami rock ଯେଉଁ inscription of Pulakeshin 1 to Vikram era, then କ'ଣ ହେବ ଏଇ ଜିନିଷଟା? ପାର୍ଟିକୁଲାରଲି 465 ଦିଆଯାଇଛି, ପ୍ଲସ୍ କରିଦିଅ, that is ହେଉଛି 78 ପ୍ଲସ୍ ହେଉଛି 58 ଆସିଯିବ। ଓକେ, 8 8 16, 5 21ରୁ 1, ହାତ ରହିଲା।
କେତେ? 2। ଦେନ୍ ଯଦି ଦେଖିବା 7 5 କେତେ ତୁମର? 12 6, ହଁ, that ହେଉଛି 20, 0 2, then 4 2 6 6 ଆସିଯିବ, 601, ରାଇଟ୍। ତ option number A will be your more appropriate answer here, right? Simple ଜିନିଷ, ଏ ସବୁ ବେଶ ବେଶ କ୍ୱେଶ୍ଚନ୍ ତୁମର ରହିଥିଲା। ଦେନ୍ ହେଉଛି ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି। ଏଠି ସିମ୍ପଲ୍ ପଚରାଯାଇଛି ଦେଖ, many of the Greek, Kushan and Shaka embraced Buddhism rather than Hinduism. ତ ବୁଦ୍ଧିଜିମ୍କୁ କ'ଣ ପାଇଁ ସେମାନେ ହିନ୍ଦୁଇଜିମ୍ ଅପେକ୍ଷା, ତ ଯେଉଁମାନେ ବି ଫରେନର୍ ଯାହା ସବୁ ବି ଆସୁଥିଲେ, ତ ସେମାନେ କ'ଣ ପାଇଁ କହିବା ମାନେ ହେଉଛି ବୁଦ୍ଧିଜିମ୍ ଉପରେ ଏମ୍ଫାସିସ୍ ଦେଉଥିଲେ ବା ବୁଦ୍ଧିଜିମ୍କୁ ଏଡପ୍ଟ କରୁଥିଲେ ରେଦର ଦେନ୍ ହେଉଛି ହିନ୍ଦୁଇଜିମ୍, ଠିକ୍ ଅଛି। ତ ଇଏ ହେଉଛି ଜାଣିଥିବା କଥା। ଦେନ୍ ଏଠି କ'ଣ କୁହାଯାଉଛି? ବୁଦ୍ଧିଜିମ୍ ୱାଜ୍ ଇନ୍ the ହେଉଛି, ଆରେ ଇଏ ହେଉଛି ଦେଖ, caste ridden Hinduism did not attract him. ଇଏ ବି ଠିକ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆହୁରି ବି ମୋର ଆପ୍ରୋପ୍ରିଏଟ୍ ଦେଖିବା ଯଦି, ବୁଦ୍ଧିଜିମ୍ ହେଉଛି provided easier access to Indian society. ତ ଇଣ୍ଡିଆନ୍ ସୋସାଇଟିର ଏଣ୍ଟର କରିବା ପାଇଁ ସେମାନଙ୍କୁ ହେଉଛି ଗୋଟେ ଏତେ ରୀତିନୀତି ନଥିଲା, ଠିକ୍ ଅଛି ନା? ତ ଯାହାଫଳରେ କି ଯେଉଁମାନେ ବାହାରୁ ଆସିଥିଲେ, ଏଇ ଜିନିଷଟାକୁ ସେମାନେ ଆଡପ୍ଟ କରୁଥିଲେ। ଆଉ ଯଦି ଆମର ହେଉଛି ଇଣ୍ଡିଆ ଭିତର କଥା ଯଦି ଦେଖିବା, ତ ଏମାନେ ହେଲେ, ଯଦି ଆମେ ଦେଖିବା, ଏମାନେ ହେଲେ ହେଉଛି ଏଇ ଜିନିଷଟାକୁ କାଷ୍ଟ ରିଡେନ୍ ଭାବୁଥିଲେ, ଠିକ୍ ଅଛି ନା? ତ କିନ୍ତୁ ଏମାନେ ଯେଉଁମାନେ ବି ବାହାରୁ ଆସୁଥିଲେ, ତ ସେମାନଙ୍କୁ ହେଉଛି ଇଏ ଗୋଟେ ଇଜିଅର ଆସେସ୍ ପ୍ରୋଭାଇଡ଼ କରୁଥିଲା ଇଣ୍ଡିଆନ୍ ସୋସାଇଟିରେ ମାନେ କ'ଣ ଏଣ୍ଟର କରିବା ପାଇଁ। ଯେ ଜିନିଷଟା ପାର୍ଟିକୁଲାରଲି କହିବି, ଆଇଦର ଗ୍ରୀକ୍ ହୁଅନ୍ତୁ, କୁଷଣ ହୁଅନ୍ତୁ କିମ୍ବା ଶକ ହୁଅନ୍ତୁ, ତ ଯେଉଁମାନେ ବି ଫରେନ୍ ଇନଭେଡର ଥିଲେ। ତ I think ଇଏ ହେଉଛି କ୍ଲିୟର ହେଉଥିବ, ଠିକ୍ ଅଛି। ଦେନ୍ ଏଇଠି ହେଉଛି ଗୋଟେ ତୁମର କ୍ୱେଶ୍ଚନ୍ ଦିଆଯାଇଛି ଦେଖ, simple. The Ashoka major rock edict which tell us about the Sangam kingdom, okay, include rock edict. ତ କେଉଁ ଜିନିଷଟା ଯେଉଁ ସଙ୍ଗମ କିଙ୍ଗଡମ୍ କଥା ଯଦି ଦେଖିବା, ତାହେଲେ କେଉଁ ମାନେ ଅଶୋକ ଯେ ଅଶୋକାଙ୍କର ରକ୍ ଏଡିକ୍ଟରେ ରହିଥିଲା? That is ହେଉଛି ଏଇ ଯେଉଁ 2 ଆଉ ହେଉଛି ଏକ୍ସ ଥାର୍ଡ଼ I, right. ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଥିଲା। ତା ମାନେ କ'ଣ? ଏଇଠି ହେଉଛି ରକ୍ ଏଡିକ୍ଟରେ କହୁଛି ସଙ୍ଗମ ଯେଉଁ କିଙ୍ଗଡମ୍ କଥା, Sangam kingdom in the sense କେଉଁ କେଉଁ ଗୁଡ଼ା ଯିବେ ସଙ୍ଗମ କିଙ୍ଗଡମ୍ରେ ନ ବିଭିନ୍ନ ପ୍ରକାର ଅଛନ୍ତି, ତୁମେ ବି ଜାଣିଛ, ଠିକ୍ ଅଛି। ତ ଆଇଦାର ହେଉଛି ଯେଉଁ ତାମିଲର ସବୁ ବିଭିନ୍ନ ପ୍ରକାର ଯେଉଁ ତୁମର ରାଜା ଗୁଡ଼ା ଥିଲେ, ତ that is ହେଉଛି ଇଏ ହେଉଛି ତାଙ୍କ କଥା କୁହାଯାଉଛି, ଓକେ। ଇଏ ହେଉଛି ସିମ୍ପଲ୍ ଥିଲା କ୍ୱେଶ୍ଚନ୍, ତ ତାକୁ ବି ତୁମେ ନିଜ ଆକାରରେ ବି କରିପାରିବ। ଆଇଦାର ହେଉଛି ଯେଉଁ କେରଳ ପୁତ୍ର କୁହ, ତୁମର ହେଉଛି ଯଦି ଦେଖିବ, ଆଉ ହେଉଛି ବିଭିନ୍ନ ପ୍ରକାର ଯେଉଁ ସଙ୍ଗମରେ ଯେଉଁଗୁଡ଼ା ବି ଆସୁଥିଲେ, ତ ସେଗୁଡ଼ା ଆମେ ଏଇଠି କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଯେଭଳିଆ ଚୋଳ ପାଣ୍ଡ୍ୟ, ଚୋଳ ହେଉ, ପାଣ୍ଡ୍ୟା ହେଉ, ତମର କେରଳା ପୁତ୍ର ହେଲା, ଓକେ। ଦେନ୍ ହେଉଛି ତମ୍ବପାଣି। ତ ଏସବୁ ବିଭିନ୍ନ ପ୍ରକାର ଆସୁଥିଲେ। ଏଇ ପାର୍ଟିକୁଲାରଲି ଏଇ ଜିନିଷରେ ଯଦି ଆମେ ଦେଖିବା, ଏଇଠି ସାଉଥର୍ନ ଯେଉଁ କିଙ୍ଗଡମ୍ ଗୁଡ଼ା ଯାହା ବି ଥିଲା ମେନସନ୍ ରହିଥିଲା, ରାଇଟ୍। ଦେନ୍ ଏଇଠି ହେଉଛି କ'ଣ କୁହାଯାଉଛି? Which one of the following pair are correctly match? ତ ଏମାନଙ୍କ ଭିତରୁ କେଉଁ ପେୟାରଟା ହେଉଛି କରେକ୍ଟଲି ମ୍ୟାଚ୍ କରୁଛି କହୁଛି, ସେ ପଚାରିଛି, ଓକେ। ତ not match ନାହିଁ, ମ୍ୟାଚ୍ କରିଛି କେଉଁଟା ପଚାରିଛି। ତ ଏଇ ହେଉଛି ଥିଲା କଥା। କ'ଣଟା ଦେଖିଦେବା ଟିକେ। ଏଇଠି କ'ଣ କ'ଣ ଦିଆଯାଇଛି? ମିଶ୍ରକଟିକମ୍ ହେଉଛି ଶୂଦ୍ରକ, ଓକେ। ଏମାନଙ୍କ ଭିତରୁ କେଉଁ ପେୟାର ଗୁଡ଼ା କରେକ୍ଟଲି ମ୍ୟାଚ୍? ଏ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଦେନ୍ ଯଦି ଦେଖିବା ହେଉଛି ବୁଦ୍ଧ ଚରିତ୍ର। ବୁଦ୍ଧ ଚରିତ୍ର କିଏ ଲେଖିଛି? ଇଏ ବସବନ୍ଧୁ, ଠିକ୍ ଅଛି। ବାସବନ୍ଧୁ କଥା ଦିଆଯାଉଛି। That is ହେଉଛି ନଟ୍ ନାହିଁ, ଇଏ ହେଉଛି ଅଶ୍ୱଘୋଷ, ଓକେ, ଅଶ୍ୱଘୋଷ, କ୍ଲିୟର। ତ that is ହେଉଛି ମୁଦ୍ରା ରାକ୍ଷସ କଥା ଯଦି ଦେଖିବା ଆମେ, ଇଏ ହେଉଛି କ'ଣ? ବିଶାଖା ଦତ୍ତ, ଠିକ୍ ଅଛି। ଦେନ୍ ଯଦି ହର୍ଷ ଚରିତ୍ର କଥା ଦେଖିବା, ବାଣଭଟ୍ଟ, ଓକେ। ତ 1, 2, 4 ଇଏ ହେଉଛି ଥିଲା କଥା। ତ 2 କାରଣ ଇଏ ହେଉଛି ବୁଦ୍ଧ ଚରିତ୍ରଟା ଅଶ୍ୱଘୋଷ ହେଉଛି ଲେଖିଥିଲେ, ବାୟୋଗ୍ରାଫି ଟାଇପ୍ର, ରାଇଟ୍। ଦେନ୍ ଇଏ ହେଉଛି ଥିଲା କଥା। ଦେନ୍ ଆଉ କ'ଣ ରହୁଛି ଦେଖ, ସିମ୍ପଲ୍ ଜିନିଷ, ଇଏ ହେଉଛି ବେସିକ୍ ବେସିକ୍ ଜିନିଷ କହିଦେଲି, ଓକେ। ଆଉ ରିମେନିଂ ଜିନିଷ ତୁମେ ବି ତାକୁ ପଢ଼ିପାରିବ। ଏଠି କ'ଣ କୁହାଯାଉଛି? What is the ହେଉଛି correct chronological order in which following appear? ତ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ଆମେ ହେଉଛି ଦେବା, ଓକେ। ତ ସମସ୍ତେ ଜାଣିଛୁ ଏଠି କ'ଣ କ'ଣ ଦିଆଯାଇଛି ଦେଖ। ପ୍ରଥମ ତୁମର ଦିଆଯାଇଛି ଏଠି ଗୋଲ୍ଡ କଏନ୍ କଥା ଦିଆଯାଇଛି, ରାଇଟ୍। ଦେନ୍ ହେଉଛି ଯେଉଁ ପଞ୍ଚ ମାର୍କ ସିଲଭର କଏନ୍ କଥା ଦିଆଯାଇଛି। ଦେନ୍ ଯଦି ଦେଖିବା ଆଇରନ୍ ପ୍ଲଗ୍ କଥା ଦିଆଯାଇଛି। ଦେନ୍ ଉର୍ବାନ୍ କଲଚର କଥା ଦିଆଯାଇଛି। ତ ଡେଫିନେଟଲି ଆମେ ଯଦି IVC ପାଖରୁ ଦେଖିକିନା ଯିବା, ଯଦି ଯେଭଳି ଆମର ଏଇ ୱାଇଜ୍ରେ ଯଦି ପଡ଼ିବ, ତ ଡେଫିନେଟଲି ଆଗ ହେଉଛି ଆମେ ଦେଖିବା ଉର୍ବାନ୍ କଲଚର ଆସିଯିବ, ଠିକ୍ ଅଛି। ଆଗ ଉର୍ବାନ୍ କଲଚର ଆସିଯିବ। ଉର୍ବାନ୍ କଲଚର ଆସିଲା ପରେ ହେଉଛି ତୁମର କ'ଣ ଆଇରନ୍ ରହୁଛି ଯେଉଁ ବ୍ୟବହାରଟା ହେଉଛି ଜଣାପଡ଼ିଥିଲା, ଠିକ୍ ଅଛି। ଯେଉଁ ପୋଷ୍ଟ ଯେଉଁ ତୁମର ହେଉଛି ବେଦିକ ପିରିୟଡ଼ଟା କଥା କହୁଛି ମୁଁ ପାର୍ଟିକୁଲାରଲି। ତ that is ହେଉଛି ଆଇରନ୍ ପ୍ଲଗ୍ ଆସିଯିବ।
ଦେନ୍ ହେଉଛି ଯଦି ଦେଖିବା ଆମେ ହେଉଛି କ'ଣଟା ଆସିବ ନା ସିମ୍ପଲ୍ ହେଉଛି ଯଦି ଦେଖିବା ଇଏ ପଞ୍ଚ ମାର୍କ ସିଲଭର କଏନ୍ ଆସିଯିବ, ଦେନ୍ ଗୋଲ୍ଡ କଏନ୍ କଥା ଆସିଯିବ। ଓକେ, ତ that is ରହୁଛି ଇଏ ହେଉଛି 4 3 2 1 ଏଇ ଢାଞ୍ଚାରେ ରହିବ। Then option number D will be your more appropriate answer. Okay, ତ ଏ ଜିନିଷ ହେଉଛି ସବୁ କୁହା ବି ଯାଇଛି, ସେଭଳିଆ ନୁହେଁ ଯେ ପ୍ରଥମ ଥର ପାଇଁ କୁହାଯାଉଛି। ତ ସେଇ ପାଇଁ ଏ ଜିନିଷ ମୁଁ ଏତେଟା ବି ଫୋକସ୍ କରୁନି, କାରଣ ଏସବୁ ଜିନିଷ ମୁଁ କହିଛି ପ୍ରିଭିୟସଲି, ଯେଉଁମାନେ ସେଟ୍ ଗୁଡ଼ାରେ ଦେଖିଥିବ, ରାଇଟ୍? ତ ଇଏ ହେଉଛି ଥିଲା କଥା। ଦେନ୍ ଆଉ କ'ଣ ରହୁଛି ଦେଖ, ଆଉ ତାର ଟାଇମ୍ ପିରିୟଡ଼ ଗୁଡ଼ା ଟିକେ ମାଇଣ୍ଡରେ ରଖିଥିବ। Okay, then according to Ashokan's ଯେଉଁ edict, social harmony among the people was more important than religious devotion. ତ ଏଇ କଥା କୁହାଯାଉଛି ଯେ ସୋସିଆଲ ଯାହା ବି ଅଶୋକ ହିସାବରେ ଦେଖିବା ଯଦି, ତ ଏଇଠି ପାର୍ଟିକୁଲାର କହୁଛି ସାମାଜିକ ଯେଉଁ ତୁମର ହାରମୋନିଟା ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଥିଲା ରେଦର ଦେନ୍ ରିଲିଜିୟସ୍ ଡିଭୋସନ୍ ଅପେକ୍ଷା, ଠିକ୍ ଅଛି। And he spreads idea of equity instead of promotion of religion. ସେ ରିଲିଜନ୍ ଯେଉଁ ମାନେ ପ୍ରମୋସନ୍କୁ ଯେଟା କହୁଛ ବେଶୀ ଗୁରୁତ୍ୱ ନ ଦେବା ସତ୍ତ୍ୱେ, ତା ଅପେକ୍ଷା ଯଦି ଦେଖିବ ତୁମର ଆଇଡ଼ିଆ ଅଫ୍ ଯେଉଁ ଗୋଟେ ଇକ୍ୱିଟିକୁ, ଠିକ୍ ଅଛି, ସମାନତା, ତ ତା ଉପରେ ହେଉଛି ବେଶିକା ଧ୍ୟାନ ଦେଉଥିଲେ। ତ ଠିକ୍ ଅଛି, ଦୁଇଟା ପଏଣ୍ଟ ବି ଓକେ, ତ ସେଭଳିଆ କିଛି ନାହିଁ। ତ ବୋଥ୍ ଆର୍ କରେକ୍ଟ ଆଣ୍ଡ ହେଉଛି R is the correct explanation of A, right? ତ ଇଏ ବି କହିପାରିବା ଆମେ। ଦେନ୍ ହେଉଛି ଆଉ ଗୋଟେ ଏଇଠି କ'ଣ କୁହାଯାଉଛି ଦେଖ, ଆନସିଏଣ୍ଟ କିଛି ଗୋଟେ ପୋର୍ଟ ଗୁଡ଼ା ତୁମକୁ ଦିଆଯାଇଛି ଏଠି। ଓକେ, ତ ଏଇଠି କ'ଣ ଦିଆଯାଇଛି? Which one of the following correctly match? ଏମାନଙ୍କ ଭିତରୁ କେଉଁ ଜିନିଷଟା କରେକ୍ଟଲି ସେ କହୁଛି ମ୍ୟାଚ୍ କରୁଛି, ଦେଖିଦେବା। ପୋର୍ଟଟା ଦେଇଛି, ଆନସିଏଣ୍ଟ ହେଉଛି ଡିକୋଡ୍ ହେଉଛି କିଏ? ଲୋଥାଲ, ଠିକ୍ ଅଛି। ଦେନ୍ ଦେଖିବା ସାରନାଥ ହେଉଛି କ'ଣ? ଦେଠି ହେଉଛି ଫାଷ୍ଟ ସରମନ ଅଫ୍ ବୁଦ୍ଧ। ତ ବୁଦ୍ଧ କେଉଁ ଜାଗାରେ ଫାଷ୍ଟ ସରମନ କରିଥିଲେ? ସାରନାଥ ପାଖରେ, ଠିକ୍ ଅଛି। ଦେନ୍ ଏଇଠି ହେଉଛି କ'ଣ? ରାଜଗିରିରେ ହେଉଛି ତୁମର that is ରହୁଛି lion capital of Ashoka. Lion capital of Ashoka କେଉଁ ଜାଗାରେ ଜାଣିଛ ସମସ୍ତେ? ସାରନାଥରେ ଅଛି, ଠିକ୍ ଅଛି, ସାରନାଥ। ଇଏ ବି ଏଠି ତୁମର ଭୁଲ ଆସିଯିବ। ଦେନ୍ ହେଉଛି ନାଳନ୍ଦା। ନାଳନ୍ଦା ହେଉଛି great seat of Buddhist learning. ତ ଡେଫିନେଟଲି ଆମେ କହିପାରିବା ଏଇ ଜିନିଷଟା, ତ ନାଳନ୍ଦା ସେଇ ପାଇଁ ବି ଫେମସ୍ ଥିଲା, ଠିକ୍ ଅଛି। ତ ଇଏ ଅପସନ୍ ନମ୍ବର ନାଇଁ, ଯେଉଁ ଫୋର୍ଟା ବି ଠିକ୍ ଆସିଯିବ। ତ 1 2 4 ଇଏ ହେଉଛି କରେକ୍ଟ ଆସିଯିବ। ଓକେ, ତ କେଉଁଠି ଥିବ ଅପସନ୍ ଦେଖି କ୍ଲିକ୍ କରିବ, ସିଟା ଆସିଯିବ I think. Okay, ଦେନ୍ ଏଠି କ'ଣ କୁହାଯାଉଛି? Which one of the following ancient Indian record is the earliest royal order to preserve food grain, okay, to be utilize during the crisis in the country? ଯେଉଁ ସମୟରେ ବି ଧରାଯାଉ କ୍ରାଇସିସ୍ ଆସିଗଲା, ତ ସେ ସମୟରେ ବି ଯାହା ବି ସବୁ ଷ୍ଟକ୍ ଥିବ ସବୁ ଫୁଡ଼୍ ଗ୍ରେନ୍ ଗୁଡ଼ା, ସେ ସବୁକୁ ୟୁଟିଲାଇଜ୍ କରାଯାଉଥିଲା, ଏଇ କଥା କୁହାଯାଉଛି। ଆଉ ଏଇ ଜିନିଷଟା ପାର୍ଟିକୁଲାରଲି କେଉଁ ଇଣ୍ଡିଆନ୍ ଆନସିଏଣ୍ଟ ଯଦି ଆମର ଇଣ୍ଡିଆନ୍ ରେକର୍ଡ଼ରେ କେଉଁ ଜିନିଷ ଜାଗାରେ ହେଉଛି ସର୍ବ ମାନେ ପ୍ରଥମ ମାନେ ୱାନ୍ ଟାଇପ୍ ଏଇ ଜିନିଷଟାକୁ ମେନସନ୍ କରାହେଇଛି, ଏଇ କଥା କୁହାଯାଉଛି। ରାଇଟ୍। ଦେନ୍ ସୋହନଗରା ତୁମର କପର ପ୍ଲେଟ୍ କଥା କୁହାଯାଉଛି। ଦେନ୍ ରୁମିନି ଦେଇ ପିଲର ଏଡିକ୍ଟ ଯେଉଁ ଥିଲା ଜାଣିଛ ଅଶୋକଙ୍କର, ଠିକ୍ ଅଛି। ଦେନ୍ ପ୍ରୟାଗ ପ୍ରଶସ୍ତି, ଦେନ୍ ମେହରୁଳି ପିଲର ଇନସ୍କ୍ରିପସନ୍ ଅଫ୍ ଯେଉଁ ଚନ୍ଦ୍ରା। ତ ଇଏ ହେଉଛି ଥିଲା ମେନଲି ବେଷ୍ଟ ଜିନିଷ, ରାଇଟ୍। ତ ସମସ୍ତେ ଦେଖ ଏଇଠି କ'ଣ ଲେଖା ହେଇଛି, ମୌର୍ଯ୍ୟ ରେକର୍ଡ଼ରେ ହେଉଛି ପ୍ରି ଯେଉଁ ତୁମର ହେଉଛି ଅଶୋକା ବ୍ରାହ୍ମୀ ଇନସ୍କ୍ରିପସନ୍ ଇନ୍ ଇଣ୍ଡିଆ, ଏ କଥା ଥିଲା। କିନ୍ତୁ ମେନଲି ଯଦି ଆମର ପାର୍ଟିକୁଲାରଲି ଏଇ ଜିନିଷଟା ଦେଖିବା, ଇଏ ହେଉଛି ସୋହନଗରା କପର ପ୍ଲେଟ୍ ଆସିଯିବ ତୁମର ଆନ୍ସର୍। କାରଣ ଇଏ ତାପରେ ଏମାନେ ହେଉଛି ସବୁ ପରେ ଆସିଥିଲେ, ଏମାନେ ବି ମୁଁ କହୁନି ଯେ କରିନଥିଲେ, ଷ୍ଟକ୍ କିଛି କରିଥିଲେ ଏସବୁ ଜିନିଷ ବି, କିନ୍ତୁ ପରେ ଆସିଯାଇଥିଲା। କିନ୍ତୁ ପ୍ରଥମ ଯଦି ଦେଖିବା ଆମର ସୋହନଗରା ପ୍ଲେଟ୍ଟା ଆସିଯାଇଥିବ। ଓକେ, ଇଏ ହେଉଛି ଥିଲା କଥା। ଦେନ୍ ରୁମିନି ଦେव ଯେଉଁ ପିଲର ଅଫ୍ ଏଡିକ୍ଟ ଯେଉଁ କହୁଛ, that ହେଉଛି ଲୁମ୍ବିନୀ ପିଲର ଏଡିକ୍ଟ ମଧ୍ୟ କୁହାଯାଇଥାଏ। ଦେନ୍ ପ୍ରୟାଗ ପ୍ରଶସ୍ତି ଯେଉଁ କଥା ଆମର ଅପସନ୍ରେ ଦେଖୁଛ, ତ ଇଏ ଆଲାହାବାଦ ଇନସ୍କ୍ରିପସନ୍ କହିପାରିବ ସମୁଦ୍ରଗୁପ୍ତ ସହିତ ରିଲେଟେଡ୍, ଠିକ୍ ଅଛି। ଦେନ୍ ହେଉଛି ମେହରୁଲି ତୁମର ଯେଉଁ ପିଲର ଇନସ୍କ୍ରିପସନ୍ ଯେଉଁଟା ଅଛି ଚନ୍ଦ୍ରା, ତ that ହେଉଛି ଆଇରନ୍ ପିଲର ଯେଉଁଟା ଦିଲ୍ଲୀର ମଧ୍ୟ କୁହାଯାଇଥାଏ। ଓକେ, ତ ଇଏ ହେଉଛି ଥିଲା ବେସିକ୍ ଜିନିଷ, ଆଉ ରିମେନିଂ ଜିନିଷ ତୁମେ ବି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଦେନ୍ ହେଉଛି କନସେପ୍ଟ ଅଫ୍ ଏଇଟ୍ ଫୋଲ୍ଡ, ଯେଉଁଟା ଏଇଟ୍ ଫୋଲ୍ଡ ହେଉଛି ପାଥଟା ଯେଉଁ ରହିଛି particularly form the theme of that ହେଉଛି that is simple ହେଉଛି ଧର୍ମଚକ୍ର ପ୍ରବର୍ତ୍ତନ ଯେଉଁ ସତ କଥା ଏଠି କୁହାଯାଉଛି। I think ଇଏ କ୍ଲିୟର ରହିବ। ଆଉ ମୁଁ କହୁନି ଏଠି ବୁଦ୍ଧିଜିମ୍ରେ ବି ବହୁତ ୟା ପୂର୍ବରୁ ବି ଡିସ୍କସ୍ କରିଦେଇଛି। ଓକେ, ତ ଅପସନ୍ ନମ୍ବର ଡି ଆସିଯିବ ଏଠି ମୋର ଆପ୍ରୋପ୍ରିଏଟ୍। ଆଉ ଦ୍ୱିବଂଶା କ'ଣ ଯେଉଁ ତୁମର ପାର୍ଟିକୁଲାରଲି ଆମେ ଯଦି ଦେଖିବା, ଇଏ ବି ୟା ପରେ ବି ମୁଁ କହିଛି। ଓକେ, ତ ସେଇପାଇଁ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖ, ଯେଉଁମାନେ ବି ଏ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରିଥାଉ ଡେଫିନେଟଲି ଜାଣିପାରିବ ସେସବୁ, ରାଇଟ୍। ତ ଏ ହେଉଛି ଥିଲା କଥା। ଦେନ୍ ଆଉ ଗୋଟେ ହେଉଛି ଆମେ ଦେଖିବା ଏଠି ହେଉଛି କ'ଣ କୁହାଯାଉଛି, from the third century AD when, ଏଠି ଲେଖା ହେଇଛି ଦେଖ, from the third century AD when the Hun invasion ended the Roman Empire, the Indian merchant rely more and more on କାହା ଉପରେ ରହିଥିଲେ? ତ ଡେଫିନେଟଲି ଏମାନେ ହେଉଛି କାହା ଉପରେ ରହିଥିଲେ? ଏଇ ଯେଉଁ ସାଉଥ୍ ଇଷ୍ଟ ଯେଉଁ ଆମର ଯଦି ଦେଖିବ ପାର୍ଟିକୁଲାରଲି ଯେଉଁ ଟ୍ରେଡ୍ ଉପରେ ସେମାନେ ହେଉଛି ଫୋକସ୍ କରିଥିଲେ। ତ ଇଏ ହେଉଛି ଦେଖିବା ଅପସନ୍ କେଉଁଟା ରହିଛି। ଓକେ, ତ ସାଉଥ୍ ଏସିଆନଟା ଇଏ ହେଉଛି ପକଟ ତୁମର that ହେଉଛି ଅପସନ୍ ନମ୍ବର କ'ଣ ନା ସି ଆସିଯିବ ଏଇଠି ମୋର ଆପ୍ରୋପ୍ରିଏଟ୍, ରାଇଟ୍? ସାଉଥ୍ ଯେଉଁ ତୁମର ହେଉଛି ଆସିଯିବ କ'ଣ, ଏଇଟା ହେଉଛି ପାର୍ଟିକୁଲାରଲି ଏଇଟାକୁ ଆମେ ହେଉଛି ଫୋକସ୍ କରିପାରିବା, ରାଇଟ୍? ଇଏ ହେଉଛି ଥିଲା କଥା, ଅପସନ୍ ନମ୍ବର ସି ଆସିଯିବ। ଦେନ୍ ହେଉଛି ଏଇଠି ଗୋଟେ କ୍ୱେଶ୍ଚନ୍ ଦେଇଛି ଦେଖ, the following persons came to India at the time, okay, at one time or another. ତ ପରେ ପରେ କହୁନାହାନ୍ତି, ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ରରେ ହେଉଛି ତୁମେ ଦେଖେଇବ ଯେଭଳି ସବୁ ଟ୍ରାଭେଲର ଗୁଡ଼ା ସବୁ ଆସୁଥିଲେ। ଓକେ, that is ହେଉଛି ମେଗାସ୍ଥେନିସ୍ କଥା କୁହାଯାଇଛି ଏଇଠି, ହୁଏନସାଙ୍ଗ କଥା ଦିଆଯାଇଛି, ଆଇସାଙ୍ଗ କଥା ଦିଆଯାଇଛି, ଦେନ୍ ଯଦି ଦେଖିବା ତୁମର ଫାହିନ କଥା ଦିଆଯାଇଛି ପାର୍ଟିକୁଲାରଲି। ଆଉ ୟାଙ୍କର ଉପରେ ବି ଆମେ ପ୍ରିଭିୟସଲି ବି କରିଛେ, ଯଦି ବି ତୁମେ ଜାଣିପାରୁନ ତ ସେସବୁ ଯାଇ ଦେଖି ବି ପାରିବ। ଯେମିତିକା ଏଇଠି ଦେଖ କ'ଣ ଦିଆଯାଇଛି, ଦେଖ ସିମ୍ପଲ୍ ଏଠି କଥା କୁହାଯାଇଛି ନା, that is ରହୁଛି ମେଗାସ୍ଥେନିସ୍ କଥା ଯଦି ଆମେ ଦେଖିବା ପାର୍ଟିକୁଲାରଲି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ସେ ମେନଲି ଆସିଥିଲେ ଏରାଉଣ୍ଡ ହେଉଛି 300 BC କଥା ଯଦି ଦେଖିବା। ଦେନ୍ ଫାହିନ କଥା ଯଦି ଆମେ ଦେଖିବା ଚନ୍ଦ୍ରଗୁପ୍ତ 2 ସମୟରେ ଆସିଥିଲେ ଏରାଉଣ୍ଡ ହେଉଛି ଯେଉଁ 405 ADରେ ତୁମର। ଦେନ୍ ହୁଏନସାଙ୍ଗ କଥା ଯଦି ଦେଖିବା ଇଏ ହର୍ଷ ରୁଲ୍ ସମୟରେ ଆସିଥିଲେ ହର୍ଷବର୍ଦ୍ଧନ, ଦେନ୍ that is ହେଉଛି 630 AD। ଦେନ୍ ଯଦି ଆଇସାଙ୍ଗ କଥା ଦେଖିବା that is ରହୁଛି ଇଏ ହେଉଛି ନାଳନ୍ଦା ୟୁନିଭର୍ସିଟି ଭିଜିଟ୍ କରିବା ପାଇଁ ଆସିଥିଲେ, that is ହେଉଛି 670 ADରେ। ତାହେଲେ କ'ଣ ଆସିଯିବ ମେଗାସ୍ଥନିସ୍ ପରେ ତୁମର that is ରହୁଛି ପାର୍ଟିକୁଲାରଲି ଫାହିନ, ଫାହିନ ପରେ ହେଉଛି ହୁଏନସାଙ୍ଗ, ଆଉ ହୁଏନସାଙ୍ଗ ପରେ ଆଇସାଙ୍ଗ ଆସିଯିବ। ଓକେ, ତ ଏଇ ବେସିସ୍ରେ ଇଏ ହେଉଛି ତୁମର ଥିଲା କ୍ୱେଶ୍ଚନ୍, ଆଉ କିଛି ନୁହେଁ, ରାଇଟ୍? ତ ଅପସନ୍ ଦେଖିବ ତାହେଲେ କେଉଁଟା ହେବ ମୋର ଆପ୍ରୋପ୍ରିଏଟ୍ ମୋତେ କୁହ ଏବେ। ତ ଡେଫିନେଟଲି ଏଇ ଯେଉଁ ଅପସନ୍ ନମ୍ବର ବିଟା ଆସିଯିବ, 3 1 4 2 ଆସିଯିବ। ଓକେ, ମେଗାସ୍ଥନିସ୍ 3 1 ଫାହିନ, ଦେନ୍ 4 ହେଉଛି ହୁଏନସାଙ୍ଗ, ଦେନ୍ ହେଉଛି 2 ଆଇସାଙ୍ଗ। ଓକେ, ଦେନ୍ ହେଉଛି ଆଉ କ'ଣ ଦେଖିବା ନେକ୍ସଟ ଦେଖ, which one of the following was initially most powerful city state of India in the ହେଉଛି 6th century BC? ତ ଯେଉଁ ତୁମର ଏଇଟା ହେଉଛି ଷୋଡ଼ଶ ଜନପଦ ଯେଉଁ କଥା କୁହାଯାଉଛି ଏଇଠି। ଓକେ, ତ ସେଇ କଥା ଏଇଠି କୁହାଯାଉଛି। ତ ଏମାନେ ଯେଉଁ 16ଟା ଥିଲେ ସେଥିମଧ୍ୟରୁ ସମସ୍ତେ ଜାଣିଛ ମୋଷ୍ଟ ପାୱାରଫୁଲ୍ ଭାବରେ ଲାଷ୍ଟ କିଏ, that is ହେଉଛି ମଗଧ ହେଉଛି ଏମର୍ଜ ହେଇଥିଲା, ରାଇଟ୍? ତ option number D will be your more appropriate answer here. ତ ୟା ପୂର୍ବରୁ ବି ମଧ୍ୟ ୟା ଷୋଡ଼ଶ ଯେଉଁ ଉପରେ ବି ମଧ୍ୟ ତୁମର କ୍ୱେଶ୍ଚନ୍ ବହୁତ ରହିଥାଏ। ଓକେ, ତ ତାକୁ ଟିକେ ଧ୍ୟାନ ରଖିଥିବ। ଦେନ୍ ଏଇଠି କ'ଣ କୁହାଯାଉଛି, ଦେନ୍ ହେଉଛି the Indology kingdom set up North Afghanistan in the beginning of the second century BC was dash. ତ ସିମ୍ପଲ୍ ଏଇ କଥା କୁହାଯାଉଛି। ତ ଇଏ କିଛି ନୁହେଁ, ଇଏ ହେଉଛି ତୁମର ଯଦି ମେନଲି ଆମେ କହିବା ଇଏ ହେଉଛି କାହା ଉପରେ ଫୋକସ୍ କରାଯାଉଛି, ଏଇ ଯେଉଁ ବ୍ୟାକ୍ଟେରିଆ ଉପରେ ତୁମର ଫୋକସ୍ କରାଯାଉଛି। ଆଉ ଏ ମାନେ କ'ଣ ଗୁଡ଼ା ସବୁ କୁହାଯାଇଛି। ଓକେ, ତ ଆଫଗାନିସ୍ତାନ ଯେଭଳିଆ ଏଇଠି ଦେଖ, ଦେଖିଦେଲେ ଜାଣିହେବ ଜିନିଷଟା। ଓକେ, ତ ମେନଲି ହେଉଛି ଯଦି ଆମେ ଦେଖିବା, ରାଇଟ୍, ଏଇଠି କ'ଣ କୁହାଯାଇଛି ଦେଖ, ସିମ୍ପଲ୍ ହେଉଛି ୟା ଉପରେ ଡିସ୍କସ୍ କରାହେଇଛି। ଓକେ, ତ ସେଇ ପାଇଁ ଯେଉଁମାନେ ବି ପ୍ରଥମ ଥର ଭିଜିଟ୍ କରିଛ ଦେଖିପାରିବ ଏସବୁ। ତ 1600 ଇଏ ହେଉଛି ଏଗେନ୍ କହିଲି ମଗଧ ଯେଉଁ ଏମର୍ଜ ହେଇଥିଲା, ରାଇଟ୍? ତାମ୍ରଲିପ୍ତି, ଏଇଠି ହେଉଛି ସିଲଭର କଏନ୍, ଏଇଠି ହେଉଛି ପୋର୍ଟ ତାମ୍ରଲିପ୍ତି। ନେକ୍ସଟ କ୍ୱେଶ୍ଚନ୍ ରହିଛି। ତ ଏଇଠି ଦେଖ ସେଇ ଏକା ଜିନିଷ ଦିଆଯାଇଛି। ଓକେ, ତ ଇଏ ହେଉଛି ବ୍ୟାକ୍ଟେରିଆ ରହିବ। ଦେନ୍ ଆର୍ଯ୍ୟ, ଏଇ ଯେଉଁ ଆର୍ଯ୍ୟ ଟର୍ମଟା ଇଏ ହେଉଛି ସମସ୍ତେ ନହେଲେ ହେଉଛି କ'ଣ that ହେଉଛି ଏଥନିକ୍ ଗ୍ରୁପ୍ ମାରିଦେବେ। ତ that is ହେଉଛି ଇଏ ହେଉଛି ମେନଲି ଦେଖିବା ଯଦି ସ୍ପିଚ୍ ଗ୍ରୁପ୍ଟା ଆସିଯିବ ତୁମର। ଓକେ, ତ option number C will be more appropriate. ଯେଉଁ ଆର୍ଯ୍ୟ ଆସିଥିଲେ କେମିତିକା, ତ ତାଙ୍କର ଉପରେ ବି ଏ କ୍ୱେଶ୍ଚନ୍ ରୁହେ। ଦେନ୍ ହୁଇଚ୍ ଇଏ ହେଉଛି particularly which one of the following port handle the North Indian ହେଉଛି ଟ୍ରେଡ୍ ଡ୍ୟୁରିଂ ଗୁପ୍ତା ପିରିୟଡ଼। ତ ଗୁପ୍ତ ପିରିୟଡ଼ରେ ତ କେଉଁ ପୋର୍ଟଟା କଥା ଯଦି ମେନଲି ଦେଖିବା ଇଏ ହେଉଛି ତୁମର କ'ଣ ଆସିଯିବ ନା ତାମ୍ରଲିପ୍ତି ପୋର୍ଟ ଯେଉଁ ୱେଷ୍ଟବେଙ୍ଗଲ। ଆଉ ଯେଉଁ ଭରୁଚ ପୋର୍ଟ କଥା କହୁଛେ ମୁଁ, ଇଏ ବି ପାର୍ଟିକୁଲାର ତୁମର ଇମ୍ପୋର୍ଟାଣ୍ଟ ହେଇଯାଏ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ ଇଏ ନା ଯେତେବେଳେ ଆମେ ଦେଖିଥିବ ତୁମର କ୍ୱେଶ୍ଚନ୍ ବି ଇଏ ରୁହେ ଏଇ ପୋର୍ଟଟା। ତ ୟାକୁ ଦେଖ ଏଇଠି ଦେଖାଇଥିବ, that is ହେଉଛି ପାର୍ଟିକୁଲାରଲି ଆମେ ଯଦି ଦେଖିବା, ହଁ ଏଇଠି ଦେଖ, ଏଇଟା ହେଉଛି ତୁମର ଯେଉଁ କହୁଥିଲି ଏଠି କ'ଣ କହିଲି ଭରୁଚ ଯେଉଁ ପୋର୍ଟଟା, ତ ୱେଷ୍ଟ ଯେଉଁ କୋଷ୍ଟରେ ଆମେ ଯଦି ଦେଖିବା ଇଏ ହେଉଛି ମେନଲି ହେଉଛି ଟ୍ରେଡେଡ଼ଟା ହେଉଛି କାହା ସହିତ ରହିଥାଏ ତୁମର ଏଇ ଯେଉଁ ମେଡିଟେରିଆନ୍ ସି କିମ୍ବା ୱେଷ୍ଟ ଏସିଆ ସହିତ ରିଜନ୍ ସହିତ ଇଏ ମେନଲି ହେଉଛି ତୁମର ଟ୍ରେଡ୍ଟା ରହିଥାଏ। ତ ସେଇ ପାଇଁ ଇଏ ହେଉଛି ତୁମର ଟିକେ ଇମ୍ପୋର୍ଟାଣ୍ଟ ରହିଯାଏ, ରାଇଟ୍? ଇଏ ହେଉଛି ବେସିକ୍ ବେସିକ୍ ଜିନିଷ ଥିଲା। ଆଉ ଯେଠି କଲ୍ୟାଣ ଦିଆଯାଇଥିଲା ଆଉ କାମ୍ବେ କଥା ଦିଆଯାଇଥିଲା ଅପସନ୍ରେ ବି, ତ ସେଭଳିଆ କିଛି ନୁହେଁ। ତ ଏସବୁ ବି ନିଜେ ତୁମେ ୱାନ୍ସ ତାକୁ ରିଡ୍ ବି କରିପାରିବ। ଓକେ, ତ ଇଏ ଥିଲା ଓଭରଅଲ୍ ହେଉଛି ଗୋଟେ ଜିନିଷ କହିଦେଲି। ଆଉ ରିମେନିଂ ଜିନିଷ ବି ଯାହା ଯାହା ରହିବ ଆମେ ସର୍ଟ ସର୍ଟ ଏମିତିକା ଭିଡ଼ିଓରେ ହେଉଛି କଭର୍ ଅପ୍ କରେଇଦେବି। ଓକେ, ଆଉ କିନ୍ତୁ ଯେଉଁ ସେଟ୍ ଗୁଡ଼ା ପ୍ରୋଭାଇଡ଼ କରୁଛି ମୁଁ ସେଇଠି ପ୍ରପରଲି ଗୋଟେ ଡିସ୍କସ୍ ବି କରୁଛି, ଯେ କାରଣ ସେ ସବୁ ଜିନିଷ ହେଉଛି ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏବଂ କିଛି ଲାଟେଷ୍ଟ କ୍ୱେଶ୍ଚନ୍କୁ ନେଇକିନା ମଧ୍ୟ ସେଇଠି ସେଟ୍ ଗୁଡ଼ା ପ୍ରୋଭାଇଡ଼ କରାହେଉଛି। ଓକେ, ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥାଏ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିପାରିବ ଏବଂ ଚ୍ୟାନେଲକୁ ଯେଉଁମାନେ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଥାଅ ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଓକେ, ତ ଠିକ୍ ଅଛି, thanks for watching.